ଫେବୃଆରୀ ମାସ ଆସିଲେ ପ୍ରେମୀ ଯୁଗଳମାନଙ୍କ ମନରେ ବହୁତ ଖୁସି ଭରି ରହିଥାଏ। ଏହାର କାରଣ ଭାଲେଣ୍ଟାଇନ୍ ଡେ। ଖାସ୍ କରି ଯୁବପିଢ଼ି ଅନେକ ନିଜର ମନର କଥା ନିଜ ସାଥୀମାନଙ୍କୁ କହିଥାନ୍ତି। ସବୁ ପ୍ରେମୀ ଚାହିଁଥାନ୍ତି ତାଙ୍କୁ ସତ ପ୍ରେମ ମିଳୁ। ଆସନ୍ତାକାଲି ଭାଲେଣ୍ଟାଇନ୍ ଡେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆସନ୍ତାକାଲି କିଛି ରାଶିକୁ ଅନେକ ଶୁଭଫଳ ମିଳିବ। ସ୍ୱତନ୍ତ୍ର ରାଶି ବିଷୟରେ ତ ଚାଲନ୍ତୁ ଆମେ ଜାଣିନେବା ଏହି ୫ଟି ରାଶି, ଯେଉଁ ୫ଟି ରାଶି ଦ୍ୱାରା କାଲିର ବହୁତ ଶୁଭ ଫଳ ମିଳିଥାଇପାରେ। ପ୍ରଥମରେ ହେଉଛି ମେଷ ରାଶି। ଏହି ରାଶିର ଜାତକ ଅନୁସାରେ ଭାଲେଣ୍ଟାଇନ୍ ଡେ ଦିନଟି ଅତ୍ୟନ୍ତ ଶୁଭ। ନିଜ ପ୍ରକୃତ ପ୍ରେମ ପାଇବାର ସମ୍ଭାବନା ରହିଛି। ଏହି ସ୍ୱତନ୍ତ୍ର ଦିନରେ ସାଥୀମାନଙ୍କ ଠାରୁ ବଡ଼ ବଡ଼ ସରପ୍ରାଇଜ୍ ମଧ୍ୟ ମିଳିବ। ଏଥିପାଇଁ ମେଷ ରାଶିର ବ୍ୟକ୍ତିମାନେ ଦିନଟି ପୁରା ଖାସ୍ ରହିବ। ଏହି ତାଲିକାରେ ଦ୍ୱିତୀୟରେ ହେଉଛି କର୍କଟ ରାଶି। ରାଶିର ବ୍ୟକ୍ତି ନିଜର ପ୍ରେମ କଥା ନିଜ ସାଥୀଙ୍କୁ କହିପାରିବେ, କାରଣ ଆଜି ନିଜ ସାଥୀମାନଙ୍କଠୁ ଆପଣଙ୍କୁ ଭଲ ପାଇବା ମିଳିବ ସହିତ ସୁନ୍ଦର ସୁନ୍ଦର ଗିଫ୍ଟ ମଧ୍ୟ ମିଳିବ, ଯାହା ଆପଣ କଳ୍ପନା ବି କରିନଥିବେ। ସେଥିପାଇଁ ଆଜିର ଦିନଟି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ରହିଛି। ସେହିପରି ତୃତୀୟରେ ଯେଉଁ ରାଶିଟି ହେଉଛି, ସେ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ଜାତକରେ ନିଜ ପ୍ରେମକୁ ନେଇ ବହୁତ ବିଶେଷ ସଂକେତ ରହିଛି। ଏହି ଦିନ ଆପଣମାନଙ୍କୁ ଆପଣମାନଙ୍କର ପୁରୁଣା ପ୍ରେମ ମିଳିବା ସହିତ ବଡ଼ ଗିଫ୍ଟ ମଧ୍ୟ ମିଳିବାର ସମ୍ଭାବନା ରହିଛି। ଏହି ଦିନଟିରେ ଏତେ ସ୍ୱତନ୍ତ୍ର ହେବ ଯେ ଯାହାକୁ ଆପଣ ସାରା ଜୀବନ ମନେ ରଖିବେ। ସେହିପରି ତୁଳା ରାଶିକୁ କହିବାକୁ ଗଲେ ମୋଟାମୋଟି ଭାବରେ ବହୁତ ଭଲ ରହିଅଛି। ସେହିପରି ଚତୁର୍ଥରେ ରହିଥିବା ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଭାଲେଣ୍ଟାଇନ୍ ବହୁତ କିଛି ଖାସ୍ ହୋଇପାରେ, ଯାହାର ଆପଣ କେବେ ବି କଳ୍ପନା ମଧ୍ୟ କରିନଥିବେ। ଆପଣଙ୍କୁ ଜଣାଇବାକୁ ଚାହିଁବୁ, ଏହି ରାଶିର ବ୍ୟକ୍ତିମାନେ ଯାହାକୁ ବି ପ୍ରେମ କରୁଥିବେ, ସେ ଆପଣଙ୍କୁ ନିଜେ ଆସି ନିଜ ମନର କଥା କହିବେ। ଏମିତିରେ ଯଦି ଆପଣ କାହାକୁ ପସନ୍ଦ କରୁଛନ୍ତି, ତେବେ ଶୀଘ୍ର ନିଜର ମନର କଥା କହିଦିଅନ୍ତୁ, କାରଣ ଆପଣମାନଙ୍କ ପାଇଁ ଏହି ଭାଲେଣ୍ଟାଇନ୍ ଡେ ବହୁତ ଶୁଭ ଫଳ ପ୍ରଦାନ କରୁଅଛି। ସେହିପରି ପଞ୍ଚମ କିମ୍ବା ଶେଷ ରାଶିଟି ହେଉଛି ମୀନ ରାଶିର ବ୍ୟକ୍ତି। ଯଦି ଆପଣ ମୀନ ରାଶିର ବ୍ୟକ୍ତି ହୋଇଥାନ୍ତି, ତାହେଲେ ଆପଣଙ୍କ ପାଇଁ ଏହି ସମୟ ସାମାନ୍ୟ ସଂଘର୍ଷମୟ ହେବ, କିନ୍ତୁ ଆପଣଙ୍କ ରିଲେସନସିପ୍ ବହୁତ ମଜବୁତ ରହିବ, ଯାହାଦ୍ୱାରା ଆପଣଙ୍କୁ ନିଜର ସତ ପ୍ରେମ ମିଳିବାର ସମ୍ଭାବନା ରହିଛି। କିନ୍ତୁ ଏହା ଆପଣଙ୍କୁ ସାମାନ୍ୟ କଠିନତାକୁ ସାମ୍ନା କରିବାକୁ ପଡ଼ିପାରେ, କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ଆପଣଙ୍କର ମଧ୍ୟମ ଫଳ ପ୍ରଦାନ କରିବ ଏହି ବର୍ଷର ଭାଲେଣ୍ଟାଇନ୍ ଡେ। ତ ଆପଣମାନଙ୍କ ପାଇଁ ବହୁତ ଭଲ ନଥିଲେ ମଧ୍ୟ କିଛି ମାତ୍ରାରେ ଭଲ ଅଛି ଆଉ ମଧ୍ୟମ ଫଳ ପ୍ରଦାନ କରୁଛି। ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରିକି ନିଶ୍ଚିତ କୁହନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।